ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଦିନରେ ମେଣ୍ଢା ରାତିରେ ମଣିଷ। ଅବନ୍ତୀ ନଗର ନାମରେ ଗୋଟିଏ ଦେଶ ଥାଏ। ସେ ଦେଶରେ କନକବର୍ଦ୍ଧନ ନାମରେ ଜଣେ ରାଜା ରାଜତ୍ୱ କରୁଥାନ୍ତି। ରାଜାଙ୍କର ପୁଣି ଚାରି ପୁଅ। ସେ ଚାରି ପୁଅ ଯାକ ଯେମିତି ସୁନ୍ଦର ସେମିତି ବିଦ୍ୟାବନ୍ତ। ସେହିପରି ଧନୁର୍ବିଦ୍ୟାରେ ଧନୁର୍ଦ୍ଧର, ଆଉ ଅଶ୍ୱଚାଳନାରେ ସେମାନେ ଏତେ ପାରଙ୍ଗମ ଯେ ତାଙ୍କ ତୁଲ୍ୟ ରାଜକୁମାର ଅନ୍ୟ କୌଣସିଠାରେ ଦେଖିବାକୁ ମିଳିବ ନାହିଁ। ଦିନକର କଥା, ପାରିଧି କରିବାକୁ ରାଜା ପୁଅମାନଙ୍କର ଇଚ୍ଛା ହେଲା। ତହୁଁ ସେ ରାଜା ଓ ରାଣୀଙ୍କଠାରୁ ବିଦାୟ ନେଇ ପାରିଧିକୁ ବାହାରିଗଲେ। ରାଜ୍ୟ ଜନବସତି ଏହା ମଧ୍ୟରେ ସରିଯାଉଛି। ରାଜା ପୁଅମାନଙ୍କର ଅଶ୍ୱଗୁଡ଼ିକ ଏବେ ଅରଣ୍ୟ ରାସ୍ତାରେ ଚାଲିଲେ। ଅରଣ୍ୟ ମଧ୍ୟରେ କେଜାଣି 10 କୋଶ ଚାଲିଯିବା ପରେ ପଡ଼ିଲା ଖୁବ୍ ଘଞ୍ଚ ଅରଣ୍ୟ। ସେ ଏପରି ଅରଣ୍ୟ ଯେ ସତେ ଯେପରି ବାଛି ବାଛି ଭଗବାନ ସେହି ଅରଣ୍ୟକୁ ସମସ୍ତ ପଶୁମାନଙ୍କ ଲାଗି ବାଛି ଦେଇଥିଲେ। ହାତୀଠାରୁ ଯେତେ କ୍ଷୁଦ୍ର ପଶୁ ସେହି ଅରଣ୍ୟରେ ଭରପୁର। କାରଣ ଏଭଳି ଭୟାତ୍ମକ ଅରଣ୍ୟରେ ପଶି ପଶୁ ଶିକାର କରିବାକୁ ସମସ୍ତଙ୍କର ମନରେ ଭୟ ଥାଏ। ଯୋଗକୁ ଏ ଚାରିଜଣ ରାଜାପୁଅ, ଚାରି ଭାଇ ସବୁ ବିଦ୍ୟାରେ ପାରଙ୍ଗମ। ତେଣୁ ସେମାନଙ୍କର ଆଉ କାହାକୁ ଭୟ ନଥାଏ। ଯାଉ ଯାଉ ସେମାନେ ଅରଣ୍ୟ ମଧ୍ୟରେ ବହୁତ ଦୂରକୁ ଚାଲିଗଲେ। କେତେ ବାଟ ଗଲା ପରେ ସେମାନଙ୍କ ଆଗ ଦେଇ ଏକ ସୁନ୍ଦର ମୃଗ କୁଦାମାରି ଚାଲିଗଲା। ମୃଗଟିକୁ ଦେଖିବା ପରେ ରାଜା ପୁଅମାନେ କହିଲେ, ଯାହା ହେଉ, ଆମ୍ଭମାନଙ୍କର ଆଜିର ଅନୁକୂଳଟା ଖୁବ୍ ଶୁଭରେ ହୋଇଥିଲା। ଏଥର ଆମକୁ ଦେଖାଦେଇ ମୃଗଟି ଆଉ ଯିବ କୁଆଡ଼େ? ଏହାପରେ ଚାରି ଭାଇ ଚାରି ଦିଗରେ ଅଶ୍ୱ ଛୁଟାଇ ଦେଲେ। ମୃଗଟି କିନ୍ତୁ ଖୁବ୍ ଚାଲାକ। ସେ ଠିକ୍ ଜାଣିପାରିଥିଲା ଯେ ଏଇମାନେ ଅରଣ୍ୟ ମଧ୍ୟକୁ ଶିକାର କରିବାକୁ ଆସିଛନ୍ତି। ମୁଁ ଯେତେବେଳେ ଏମାନଙ୍କର ହାବୁଡ଼ରେ ଆଗ ପଡ଼ିଛି, ଏମାନେ ମୋ ଉପରେ ନିଶ୍ଚୟ ନଜର ରଖି ଚାରିଦିଗରେ ଗଲେଣି। ମୃଗଟିର ମନରେ ସେଥିଲାଗି ଭୟ ସଞ୍ଚାର ହେଲା। ତେଣୁ ସେ ନିଜର ଜୀବନ ରକ୍ଷା କରିବା ଲାଗି ସେମାନଙ୍କର ଅଶ୍ୱ ଆଗରେ ଦୌଡ଼ିବାକୁ ଆରମ୍ଭ କରିଦେଲା। ଏହିପରି ଭାବରେ ରାଜା ପୁଅ ଚାରି ଭାଇଙ୍କ କବଳରୁ ରକ୍ଷା ପାଇବା ଲାଗି ମୃଗ ବହୁ ପରିଶ୍ରମ କରି ଏପରି ଦୌଡ଼ିଲା ଯେ ଏମାନଙ୍କର ଅଶ୍ୱ ମୃଗକୁ ଆଉ ଧରିପାରିଲା ନାହିଁ। ମୃଗ ଏଣେ ତେଣେ ଦୌଡ଼ିବା ଦ୍ୱାରା ରାଜା ପୁଅମାନେ ବାଟବଣା ହୋଇ ଅରଣ୍ୟରେ ଦିଗହରା ହୋଇଗଲେ। ଚାରି ଭାଇ ହାଲିଆ ହୋଇଯାଇଥାନ୍ତି, ମୃଗକୁ ତ ଧରିପାରିଲେ ନାହିଁ। ଏହାପରେ ମନ ବିରସରେ ଆସି ଅରଣ୍ୟ ଶେଷରେ ଥିବା ଏକ ପତ୍ର ଗହଳି ବୃକ୍ଷ ତଳେ ବିଶ୍ରାମ ନେଲେ। ଅରଣ୍ୟ ମଧ୍ୟରେ ସୁଲୁସୁଲିଆ ପବନ, ତହିଁକି ବୃକ୍ଷର ଛାଇ, ସେମାନଙ୍କ ଆଖିରେ ନିଦ ଆସିଗଲା। ସେଥିଯୋଗୁଁ ସେମାନେ ନିଦରେ ଶୋଇପଡ଼ିଲେ। ସେଦିନ ଚାରି ଭାଇଙ୍କର ସେହି ଅରଣ୍ୟ ମଧ୍ୟରେ ହିଁ ରାତ୍ରି ପାହିଲା। ସକାଳ ହେଲା, ତଥାପି ତାଙ୍କର ନିଦ ଭାଙ୍ଗିଲା ନାହିଁ। ଯେତେବେଳେ ଟାଣ ଖରା ଯାଇ ସେମାନଙ୍କ ଉପରେ ପଡ଼ିଲା, ସେତେବେଳେ ଯାଇ ଚାରି ଭାଇଙ୍କର ନିଦ୍ରା ଭାଙ୍ଗିଲା। ନିଦ ଭାଙ୍ଗିବାରୁ ସେମାନେ ତରବର ହୋଇ ଉଠିଲେ। ରାତ୍ରି ସାରା ଓ ଦିନଟା ଉପାସରେ କଟାଇଥିବା କାରଣରୁ ସେମାନଙ୍କୁ ଖୁବ୍ ଭୋକ ହେଉଥାଏ। ଶିକାର ତ କରିପାରିଲେ ନାହିଁ। ଭୋକ ହେବାରୁ ସେମାନେ ବିଚାର କଲେ, ଏବେ ଆମେ ରାଜଉଆସକୁ ଫେରିଯିବା। ଏହାପରେ ରାଜା ପୁଅ ଚାରି ଭାଇ ନିଜର ରାଜଉଆସକୁ ବାହୁଡ଼ି ଯିବା ଲାଗି ଅଶ୍ୱମାନଙ୍କୁ ଦୌଡ଼ାଇ ଦେଲେ। ସେମାନଙ୍କର ସେଦିନ ଦୁର୍ଯୋଗ ଥିଲା। ଅଶ୍ୱ କିମ୍ବା ରାଜାପୁଅମାନେ ନିଜ ରାଜ୍ୟକୁ ବାହୁଡ଼ିବା ରାସ୍ତା ଭୁଲିଯାଇ ଅନ୍ୟ ଏକ ରାସ୍ତାରେ ଚାଲିଗଲେ। ଅଶ୍ୱମାନେ ଯେ କେତେ ଦୂର ଚାଲିଗଲେଣି ତାହା ରାଜାପୁଅମାନଙ୍କୁ ଜଣାପଡ଼ିଲା ନାହିଁ। ସେମାନେ ଏଭଳି ଯାଉ ଯାଉ ଅନ୍ୟ ଏକ ରାଜ୍ୟରେ ପହଞ୍ଚିଗଲେ। ଭୋକ ତ ଭୋକ, ସେତେବେଳକୁ ଏତେ ଜୋରରେ ଶୋଷ ହେଉଥିଲା ଯେ ସେମାନେ କେଉଁଠାରେ ପାଣି ମୁନ୍ଦେ ପାଇବେ ସେହି ଲକ୍ଷ୍ୟରେ ଥାଆନ୍ତି। ଯୋଗକୁ ଗୋଟିଏ ଗାଁ ମୁଣ୍ଡରେ ଏକ କୂଅ ଦେଖିଲେ। ହେଲେ କ'ଣ ହେବ, କୂଅ ମୂଳରେ ଗାଁଟା ସାରା ମାଇପେ ହାଣ୍ଡି କୁଣ୍ଡେଇ ଧରି ବସିଛନ୍ତି। ଜଣକ ପରେ ଜଣେ ସେ କୂଅରୁ ପାଣି ନେଉଛନ୍ତି। ଚାରି ଭାଇଙ୍କୁ ତ ଖୁବ୍ ଶୋଷ ହେଉଥାଏ। ସେମାନେ ମଧ୍ୟ ପାଣି ପିଇବା ଲାଗି ସେଇ କୂଅ ପାଖକୁ ଯାଇ ପିଇବାକୁ ପାଣି ମାଗନ୍ତେ, ସେଥିମଧ୍ୟରୁ ଜଣେ ସ୍ତ୍ରୀ ଲୋକ ମାଠିଆରେ ମାଠିଏ ପାଣି ଆଣି ସେମାନଙ୍କୁ ପିଇବାକୁ ଦେଲା। ରାଜା ପୁଅମାନେ ପାଣି ପିଇ ସାରିବା ପରେ ପୁଣି ଅଶ୍ୱପୃଷ୍ଠରେ ବସି ଆଗକୁ ଚାଲିଲେ। ଯାଉ ଯାଉ ସେମାନେ ଗୋଟିଏ ନୂଆ ସହରରେ ପହଞ୍ଚିଗଲେ। ସେହି ସହରରେ ଅନେକ ଗୁଣିଆ ଥିଲେ। ଏହା କିନ୍ତୁ ରାଜା ପୁଅମାନଙ୍କୁ ଅଜଣା ଥିଲା। ରାଜା ପୁଅମାନେ ସହରଟିର ଶୋଭା ଦେଖି ଖୁବ୍ ଆନନ୍ଦ ହୋଇଯାଇ ସହର ବୁଲିବାକୁ ଇଚ୍ଛା କରି ଅଶ୍ୱମାନଙ୍କୁ ସହରର ଆରମ୍ଭରେ ବାନ୍ଧି ଦେଇ ସହର ମଧ୍ୟରେ ବୁଲିବା ନିମନ୍ତେ ବାହାରିଗଲେ। ରାଜା ପୁଅ ଚାରିଜଣ ଏହି ଭାବରେ ସହର ପରିଭ୍ରମଣ କରୁଥାନ୍ତି। ସହର ମଝିରେ ଗୋଟିଏ ସୁନ୍ଦର ଭୋଜନାଳୟ ଦେଖିଲେ। ସେତେବେଳକୁ ତାଙ୍କୁ ବହୁତ ଭୋକ ହେଉଥିଲା। ସେଥିଲାଗି ସେମାନେ ସେହି ଭୋଜନାଳୟ ଭିତରେ ପଶିଗଲେ। ଭୋଜନାଳୟ ଭିତରେ ରାଜା ପୁଅମାନେ ପଶିଯିବା ପରେ ଯାହା ଦେଖିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଯାହା ଦେଖିଲେ ସେଥିରୁ ସେ ଅନୁମାନ କରି ନେଇଥିଲେ, ଭୋଜନାଳୟଟି ଯାହାର ସେ ନିଶ୍ଚୟ ଜଣେ ଖୁବ୍ ଧନୀ ଲୋକ। ପୁଣି ଭୋଜନାଳୟ ମଧ୍ୟରେ ଖୁବ୍ ସୁନ୍ଦରୀ ଚାରିଗୋଟି ଝିଅକୁ ଦେଖିଲେ। ସୁନ୍ଦରପଣରେ ସମସ୍ତେ ସୁନ୍ଦରୀ, ସେମାନଙ୍କର ଖୁଣ ବାଛିବାର ନାହିଁ। ସେମାନେ ପୁଣି ସେହି ଭୋଜନାଳୟ ମଧ୍ୟରେ ଚାରିଜଣଙ୍କର ଚାରିଗୋଟି କୋଠରୀ ମଧ୍ୟ ଥାଏ। ରାଜା ପୁଅମାନେ ଯେତେବେଳେ ଭୋଜନାଳୟ ମଧ୍ୟରେ ପ୍ରବେଶ କରିଲେ, ସେହି ସୁନ୍ଦରୀ ଝିଅମାନେ ରାଜା ପୁଅମାନଙ୍କୁ ଦେଖିଦେଲେ। ସେମାନେ ମନେ ମନେ ଭାବିଲେ, ଏହି ଚାରି ଯୁବକ କେବଳ ସାଧାରଣ ଘର ପିଲା ପରି ଜଣାଯାଉନାହାନ୍ତି। ଏମାନେ ନିଶ୍ଚୟ ଖୁବ୍ ଧନୀ ଘରର ପିଲା। କାରଣ ଏତେ ସୁନ୍ଦରପଣର ଯୁବକ ସେମାନେ ଆଗରୁ କେବେ କେଉଁଠାରେ ଦେଖିବାକୁ ପାଇନଥିଲେ। ରାଜା ପୁଅ ଚାରିଜଣ ଭୋଜନାଳୟ ମଧ୍ୟରେ ବସିଥାନ୍ତି। ଏହା ମଧ୍ୟରେ ସାନ ଭଉଣୀ ଜଣକ ଚାରି ଭାଇଙ୍କର ସୁନ୍ଦର ଚେହେରା ଦେଖି ଆସକ୍ତ ହୋଇପଡ଼ିଲା। ଆଉ ମଧ୍ୟ ଅନ୍ୟ ତିନି ଭଉଣୀଙ୍କୁ କହିଲା, ତମେମାନେ ଭାବନା ଯେ ଏମାନେ ସାଧାରଣ ଘରର ପୁଅ, ଏମାନେ ନିଶ୍ଚୟ କୌଣସି ରାଜାଙ୍କର ପୁଅ। ପଥ ଭୁଲି ଏ ସହରକୁ ପଳାଇ ଆସିଛନ୍ତି। ସାନ ଭଉଣୀର କଥା ଶୁଣି ସମସ୍ତଙ୍କର ମଧ୍ୟ ସେହିପରି ମନେ ହେଲା। ସେମାନେ ତ ଗୁଣୀ, ଯନ୍ତ୍ର ମନ୍ତ୍ର ତନ୍ତ୍ର ବିଦ୍ୟାରେ ପାରଙ୍ଗମ। ତେଣୁ ବଡ଼ ତିନି ରାଜା ପୁଅଙ୍କୁ ତିନି ବଡ଼ ଭଉଣୀ ନିଜ କୋଠରୀକୁ ମେଣ୍ଢା କରି ନେଇଗଲେ। ସେମାନେ ତିନି ରାଜା ପୁଅଙ୍କୁ ଦିନବେଳା କୋଠରୀ ମଧ୍ୟରେ ମେଣ୍ଢା କରି ରଖୁଥିଲେ, ପୁଣି ରାତି ହେଲେ ମଣିଷ କରିଦେଉଥିଲେ। ତାପରେ ଚାରି ଭାଇଙ୍କ ସହିତ କାମନା ବାସନାରେ ମାତି ଆନନ୍ଦ କରୁଥିଲେ। ସେହିପରି ସାନ ଭଉଣୀ ସାନ ରାଜା ପୁଅକୁ ନିଜର ଆୟତରେ ରଖିନେଲା। ତାଙ୍କୁ ନିଜର ସ୍ୱାମୀ ଭାବେ ଖୁବ୍ ସେବା ଯତ୍ନ କରୁଥାଏ। ସାନ ଭଉଣୀର ଏପରି ବ୍ୟବହାର ଦେଖି ରାଜାଙ୍କର ସାନ ପୁଅ ମଧ୍ୟ ସେଇ ଝିଅକୁ ଭଲ ପାଇ ବସିଲା। ସେ କିନ୍ତୁ ସାନ ପୁଅକୁ ମେଣ୍ଢା କରି ରଖିଲା ନାହିଁ, ସାଧାରଣତଃ ମନୁଷ୍ୟ ଭାବରେ ପାଖରେ ରଖି ଭଲ ପାଇଲା। ସେଥିଯୋଗୁଁ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ଏପରି ନିଗୂଢ଼ ହୋଇଗଲା ଯେ ଏବେ କେହି କାହାକୁ ଛାଡ଼ି ରହିପାରିଲେ ନାହିଁ। ଏଭଳି ଭାବରେ ଚାରି ସୁନ୍ଦରୀ ଓ ମେଣ୍ଢାମାନଙ୍କ ଜୀବନ ଗଡ଼ି ଚାଲିଲା। ଚାରି ଭାଇ ଚାରି ଭଉଣୀଙ୍କ ପାଖରେ ରହିଥାନ୍ତି।
ଦିନେ ରାଜାଙ୍କ ସାନ ପୁଅର ପିତାମାତା ଓ ତାର ରାଜଉଆସ କଥା ମନେ ପଡ଼ିଲା। ସେ ସ୍ଥାନରେ ଆଉ ତାକୁ କିଛି ଭଲ ଲାଗିଲା ନାହିଁ। ସଦାସର୍ବଦା ମନ ମାରି ଯେଉଁଠି ବସିଲା ସେଠାରେ ଆଖିରୁ ଲୁହ ଗଡ଼ିଲା। ଏ କଥା ଦେଖି ସାନ ଭଉଣୀର ମନରେ ଖୁବ୍ ଦୁଃଖ ସନ୍ତାପ ଆସିଲା। ସେ ତହୁଁ ରାଜା ପୁଅର ମନରେ ଆନନ୍ଦ ଆଣିବା ଲାଗି ଗଳାରେ ଦୁଇ ବାହୁ ଛନ୍ଦି ଗଣ୍ଡ ଦେଶରେ ଚୁମ୍ବନଟିଏ ଦେଇ କହିଲା, ତମର ଏବେ କ'ଣ ହୋଇଛି? ଏପରି ବିଷାଦ ମନରେ ଯେଉଁଠି ପାରୁଛ ସେଠାରେ ବସିଯାଉଛ କାହିଁକି? ସାନ ଭଉଣୀଠାରୁ ରାଜା ପୁଅ ଏପରି କଥା ଶୁଣି କହିଲା, ପ୍ରିୟେ, ତୁମକୁ ସତ କହିବିନି ତ ଆଉ କାହା ପାଖରେ ସତ କହିବି? ଏବେ ମୋର ମାତା ପିତାଙ୍କ କଥା ଖୁବ୍ ମନେ ପଡ଼ୁଛି। ଚାରି ଭାଇ ଆମେ ସାଥୀ ହୋଇ ଆସିଥିଲୁ, ଆଜି ଯାଇ କେହି ହେଲେ ଜଣେ ଘରକୁ ଫେରିଲୁ ନାହିଁ। ପିତାମାତା ବୃଦ୍ଧ ଅବସ୍ଥା ତାଙ୍କର, ଆମ ଲାଗି ସେମାନେ ଖୁବ୍ ବ୍ୟସ୍ତ ହେଉଥିବେ। ତାପରେ ସେଇ ତିନି ଭାଇ ଯାକ ବିବାହିତ। ଘରେ ସେମାନଙ୍କର ସ୍ତ୍ରୀମାନେ କେତେ ଯେ ଭାବୁଥିବେ, ସ୍ୱାମୀମାନଙ୍କ ଚିନ୍ତାରେ ସେମାନେ ହତଶିରୀ ହୋଇଯିବେଣି। ତୁମକୁ ମୋର ଅନୁରୋଧ, ତୁମେ ଏହାର କିଛି ବ୍ୟବସ୍ଥା କର। ଯେମିତି ହଉ ସେମାନଙ୍କୁ ଉଦ୍ଧାର କରି ରାଜ୍ୟକୁ ପଠାଅ। ସାନ ରାଜାପୁଅଠାରୁ ଏ କଥା ଶୁଣି ସାନ ଝିଅ ବଡ଼ ଅଡ଼ୁଆରେ ପଡ଼ିଗଲା। ସେ କ'ଣ କରିବ କିଛି ବି ଭାବିପାରିଲା ନାହିଁ। ଗୋଟେ ପଟେ ତିନି ଭାଇଙ୍କୁ ଉଦ୍ଧାର କରି ପଠାଇଦେଲେ ତିନି ଭଉଣୀଙ୍କ ମନରେ ଦୁଃଖ ହେବ। ଯଦି ତାହା କରି ନ ପାରିଲି ତାହେଲେ ସ୍ୱାମୀଙ୍କ ମନକୁ ଦାରୁଣ ଦୁଃଖ ଆସିବ। ଏହାପରେ ସାନ ଭଉଣୀ ମୁଣ୍ଡରେ ଗୋଟିଏ କଥା, ତିନି ଭାଇଙ୍କୁ ଖସାଇଦେଲେ ଭଉଣୀମାନେ ଏବେ ଦୁଃଖରେ ଘାରି ହେବେ। ଯଦି ଖସାଇ ନଦେବି ମୋର ଏହି ପ୍ରିୟ ପୁରୁଷ ମୋତେ ଭୁଲ ବୁଝିବେ। ଏଇଭଳି ଚିନ୍ତା କରି ଶେଷରେ ସାନ ଭଉଣୀ ଚିନ୍ତା କଲା ଯେ କେବଳ ମୋର ପୁରୁଷଙ୍କ ପାଇଁ ଯାହା କରିବାର କଥା କରିଦେବି। ସାନ ଭଉଣୀ ଏହା ଭାବିସାରି ଚାରିଗୋଟି ବଇଁଚି କୋଳି ଆଣି କହିଲା, ଏଥର ମୁଁ ତୁମର ମନରେ ଯେପରି ଦୁଃଖ ନ ହେବ ସେଇ କଥା କରୁଛି। ନିଅ ଏଇ ଚାରୋଟି ବଇଁଚ କୋଳି, ଏହା ଅମୃତ ପରି ମିଠା। ଚାରି ଭାଇ ଏହାକୁ କଳରେ ଚାପି ରଖିବ, ଦେଖିବ ତୁମକୁ ଆଉ ଏଠାକାର ଗୁଣି ଲାଗିବ ନାହିଁ। ଯିଏ ଯେତେ ଗୁଣି କଲେ ମଧ୍ୟ ତାହା କାର୍ଯ୍ୟ କରିବ ନାହିଁ। ଏହାପରେ ତୁମେ ଚାରି ଭାଇ ନିର୍ଭୟାନନ୍ଦରେ ନିଜ ରାଜ୍ୟକୁ ଫେରିଯିବ। ସାନ ଝିଅଠାରୁ କୋଳି ଚାରୋଟିକୁ ନେଲା ସାନ ଭାଇ। ତାର ମନ ମଧ୍ୟରେ ଗୋଟିଏ କଥା, ନାରୀ, ନଦୀ, ନିଆଁ ଏ ସମସ୍ତଙ୍କୁ ଆଦୌ ବିଶ୍ୱାସ କରିବାର ନୁହଁ। ସାନ ଝିଅ ମୋତେ ଏତେ ଆପଣାର ମନେକରି ପୁଣି କିପରି ପାଖରୁ ଅଲଗା କରିବ କହୁଛି? ନା, ଏ କୋଳି ତିନୋଟିକୁ ଆଗ ତିନି ଭାଇଙ୍କୁ ଦେଇ ପରୀକ୍ଷା କରିବି। ଏହାପରେ ସାନ ଭାଇ କହିଲା, ଆହେ ପ୍ରିୟେ, ମୋର ଏବେ ଚାରୋଟି କୋଳି କ'ଣ ହେବ? ମୁଁ କିନ୍ତୁ ତୁମକୁ ଛାଡ଼ି କିପରି ରହିବି? ବରଂ ତିନି ଜଣଙ୍କ ଲାଗି ତମେ କୋଳି ଦିଅ। ମୁଁ ସେମାନଙ୍କୁ ଦେଇଦେଲେ ସେମାନେ ଏଠାରୁ ମୁକ୍ତ ହେଇ ରାଜ୍ୟକୁ ଫେରିଯିବେ। ଆଉ ମଧ୍ୟ ତୁମେ ଯଦି ମୋ ସାଥିରେ ଯିବା ଲାଗି କହୁଛ ତାହେଲେ ମୋତେ ମଧ୍ୟ ଗୋଟିଏ କୋଳି ଦିଅ। ସାନ ଭଉଣୀ କହିଲା, ନା, ମୁଁ ବର୍ତ୍ତମାନ ତୁମ ସାଥିରେ ଯାଇପାରିବି ନାହିଁ। ସାନ ଭାଇ କହିଲା, ତାହେଲେ ଠିକ୍ ଅଛି, ତୁମେ ମୋତେ ତିନୋଟି କୋଳି ଦିଅ। ହେଲେ ଏ କଥା ଭାବି କୋଳିଗୁଡ଼ିକ ଭାଇମାନଙ୍କ ପାଖକୁ ନେଇଗଲା। ହେଲେ କୋଳି ବା ଦେବ କିପରି? ଦିନରେ ସେମାନେ ତ ମେଣ୍ଢା ରୂପରେ ଅଛନ୍ତି, ରାତିରେ ପୁଣି ବଡ଼ ଭଉଣୀମାନଙ୍କ ପାଖରେ ଥିବେ। ଏ କଥା ଭାବି ଭାବି ପୁଣି ଯାଇ ସାନ ଭଉଣୀକୁ କହିଲା, ଏହାର ପୁଣି କି ଉପାୟ କରିବା କୁହ। ସାନ ଭାଇ ଯାହା କହୁଛନ୍ତି ତାହା ସତ୍ୟ କଥା। ସେଇଠୁ ସାନ ଭଉଣୀ କହିଲା, ଏମିତି ତ ଅନେକ ଦିନ ବିତିଗଲାଣି, ଆଉ ମାତ୍ର କେତେ ଦିନ ଅମାବାସ୍ୟା। ଅମାବାସ୍ୟା ଦିନ ରାତିରେ ମୋର ଭଉଣୀମାନେ ମନ୍ତ୍ରସିଦ୍ଧ କରିବା ନିମନ୍ତେ ଭୈରବ ମାତାଙ୍କ ମନ୍ଦିରକୁ ଯିବେ।
ସେହିଦିନ ରାତ୍ରିରେ ମନେ ରଖି ତୁମ ଭାଇମାନଙ୍କୁ ନେଇ କୋଳି ଦେଇଦେବ। ବାସ୍, ସେଦିନ ଭାଇମାନେ ନିର୍ଭୟରେ ଏଠାରୁ ପଳାଇଯିବେ। ଆସିଲା ଦୀପାବଳି ଅମାବାସ୍ୟା। ସନ୍ଧ୍ୟା ହେବାରୁ ତିନି ଭଉଣୀ ଯାକ ଭୈରବୀ ମନ୍ଦିରକୁ ବାହାରିଗଲେ। ସାନ ଭାଇ ଏହି ସୁବିଧା ଉଣ୍ଡି ସାନ ଭଉଣୀର କଥା ଅନୁଯାୟୀ କୋଳି ତିନୋଟି ନେଇ ଭାଇମାନଙ୍କ କଳରେ ଜାକିବାକୁ କହିଲା। ଏହାପରେ ତୁମକୁ ଏହି ସାନ ଭଉଣୀମାନଙ୍କ ଗୁଣି କାଟିବ ନାହିଁ। ତାପରେ ତିନି ଭାଇଯାକ ପାଟିରେ କୋଳି ଜାକନ୍ତେ ସେମାନଙ୍କର ସଦ୍ବୁଦ୍ଧି ଫେରି ଆସିଲା। ଏବେ ଆଉ ସେଠାରେ ମୁହୂର୍ତ୍ତେ ରହିବା ନିରାପଦ ନୁହେଁ। ତେଣୁ ବିଳମ୍ବ ନକରି ସେ ସ୍ଥାନ ଛାଡ଼ି ପଳାଇଲେ। ଏଣେ ତିନି ଭଉଣୀ ଯାକ ଭୈରବୀ ମାତାଙ୍କ ମନ୍ଦିରରୁ ମନ୍ତ୍ର ସିଦ୍ଧ କରି ଫେରିଆସିଲେ। ଆସି ନିଜ ନିଜ କୋଠରୀରେ ଦେଖନ୍ତି ତ ସେମାନଙ୍କର ପ୍ରିୟ ପୁରୁଷମାନେ ନାହାନ୍ତି। ନିଜର ସମସ୍ତ ଜିନିଷପତ୍ର ଧରି ସେମାନେ ପଳାଇ ଯାଇଛନ୍ତି। ସେମାନେ ଆମକୁ ଠକି ଦେଇଛନ୍ତି। ଏଥର ସେମାନଙ୍କୁ ରକ୍ଷା ନାହିଁ। ଏହା ଭାବି ସେମାନେ ସେମାନଙ୍କର ବୀର ବେତାଳମାନଙ୍କୁ ରାସ୍ତାରୁ ସେ ତିନି ଭାଇଙ୍କୁ ବାନ୍ଧି ଆଣ ବୋଲି ଆଦେଶ ଦେଲେ। ବୀର ବେତାଳମାନେ ଆଦେଶ ପାଇବା ମାତ୍ରେ ପବନ ବେଗରେ ଧାଇଁ ଯାଇ ସେମାନଙ୍କ ପାଖରେ ପହଞ୍ଚିଗଲେ। ହେଲେ ସେମାନଙ୍କୁ ଧରି ଆଣିବାକୁ ଆଉ ସାହସ ପାଇଲେ ନାହିଁ। ତହୁଁ ସେମାନେ ନିରାଶ ହୋଇ ନିରସ ବଦନରେ ତିନି ଭଉଣୀଙ୍କୁ କହିଲେ, ତମେମାନେ ଏବେ ସେମାନଙ୍କ ଆଶା ଛାଡ଼ିଦିଅ। ସେମାନେ ନିଜ କଳରେ କୋଳି ଜାକିଛନ୍ତି। ଆମର ସବୁ ବୁଦ୍ଧି ସେଥିଲାଗି କାର୍ଯ୍ୟ କଲା ନାହିଁ। କ'ଣ କରିବେ? ଏବେ ତ ସବୁ ତାଙ୍କ ହାତରୁ ଚାଲିଯାଇଛି। ତେଣୁ ମୁଣ୍ଡରେ ହାତ ଦେଇ ଭାବିଲେ ଯେ ଏସବୁ କାମ ସାନ ଭଉଣୀ କରିଛି ବୋଲି। ଚାଲ ଦେଖିବା, ସାନ ଭଉଣୀ ପାଖରେ ଯଦି ସାନ ଭାଇ ନଥିବ, ତାହେଲେ ଜାଣିବା ଯେ ସାନ ଭଉଣୀ ଦ୍ୱାରା ଏ କାର୍ଯ୍ୟ ହୋଇନାହିଁ। ତାହେଲେ ଭାବିବା ଯେ ଏ କାର୍ଯ୍ୟ କରିବା ଲୋକ ଗୋପରେ ବଢ଼ୁଛି। ଏହାପରେ ସାଥୀ ହୋଇ ତିନି ଭଉଣୀ ଯାକ ସାନ ଭଉଣୀ ପାଖରେ ପହଞ୍ଚି ଦେଖିଲେ ସେ ଦୁହେଁ ବସି ପାଲି ଖେଳୁଛନ୍ତି। ଅସ୍ଥି ତିନୋଟି ହଠାତ୍ ଜଳି ଉଠିବାରୁ ସାନ ଭଉଣୀ ଜାଣିପାରିଲା ଯେ ମୋର ବଡ଼ ଭଉଣୀମାନେ ମୋତେ ସନ୍ଦେହ କରି ମୋ ପାଖକୁ ଆସୁଛନ୍ତି। ସତକୁ ସତ ସାନ ଭଉଣୀ ଉପରେ ରାଗ ସୁଝାଇବା ଲାଗି ବଡ଼ ତିନି ଭଉଣୀମାନେ ସାନ ଭଉଣୀ ଉପରକୁ ବୀର ପେଷଣ କଲେ। ସାନ ଭଉଣୀ ତାହା ଜାଣିପାରି ସାନ ଭାଇକୁ କହିଲା, ନିଅ, ତମେ ମଧ୍ୟ ଏହି କୋଳିରୁ ଗୋଟିଏ କଳରେ ଯାକ, କାରଣ ଆମମାନଙ୍କର ଲଢ଼େଇ ମଧ୍ୟରେ ତୁମର କୌଣସି କ୍ଷତି ହେବା ଉଚିତ ନୁହେଁ। ସାନ ଭାଇକୁ କୋଳି ଗୋଟିଏ ଦେଇ ସାନ ଭଉଣୀ ସଙ୍ଗେ ସଙ୍ଗେ ନିଜର ବୀର ବେତାଳଙ୍କୁ ପେଷଣ କରି ଦେଲା। ବୀର ଓ ବେତାଳଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଶେଷରେ ବୀର ହାରିଗଲା, ବେତାଳ ଜିତିଗଲା। ତାପରେ ତିନି ଭଉଣୀ ତିନୋଟି ସାପ ପେଷଣ କଲେ। ସାପକୁ ଆଦେଶ ଦେଲେ ଯେ ତୁମେ ଯାଇ ସାନ ଭାଇର ପ୍ରାଣ ନେଇଯିବ। ସାପମାନେ ଆଦେଶ ନେଇ ସାନ ଭଉଣୀ ପାଖକୁ ଗଲାରୁ ସାନ ଭଉଣୀ ସଙ୍ଗେ ସଙ୍ଗେ ତା ପାଖରେ ଥିବା ତିନୋଟି ବିଷଧର ସାପଙ୍କୁ ପେଷଣ କଲା। ସାପ ସାପମାନଙ୍କ ମଧ୍ୟରେ ଲଢ଼େଇ ହେଲା। ଶେଷରେ ତିନି ଭଉଣୀଙ୍କ ସାପମାନେ ହାରି ସେଠାରୁ ଫେରି ଆସିଲେ। ଏହାପରେ ତିନି ଭଉଣୀମାନେ ରାଗରେ ନିଆଁ ହୋଇଯାଇ ସାନ ଭଉଣୀଙ୍କ ପାଖକୁ ଆସି ଅନେକ ଗାଳିଗୁଲଜ କଲେ। ଏହା ଦେଖି ରାଜା ପୁଅ ଆଉ ସହ୍ୟ କରିପାରିଲା ନାହିଁ। ଶେଷରେ ତିନି ଭଉଣୀଙ୍କୁ ଉପଯୁକ୍ତ ଶାସ୍ତି ଦେଇ ସେଠାରୁ ଫେରାଇ ଦେଲା। ଚାରି ସୁନ୍ଦରୀ ଓ ମେଣ୍ଢା କଥା ଏଇଠି ସରିନି। ଏହା ମଧ୍ୟରେ 2-4 ଦିନ ବିତି ଯାଇଛି। ରାଜା ପୁଅ ଦେଖିଲା ଯେ ଏଠାରେ ଆଉ ରହିଲେ ଶାନ୍ତି ମିଳିବ ନାହିଁ। ତହୁଁ ସେ ସାନ ଭଉଣୀକୁ କହିଲା, ଚାଲ ଆମେ ଏଠାରୁ ପଳେଇ ଯିବା। ଆମେ ଏଠାରେ ଯେତେ ଦିନ ରହୁଥିବା ଆମ ସହିତ ତାଙ୍କର କଳି ସେତିକି ସେତିକି ବଢ଼ି ଚାଲିଥିବ।
ଶେଷକୁ ସାନ ଭଉଣୀ ସାନ ଭାଇ ସାଥିରେ ପଳାଇ ଯିବାକୁ ସ୍ଥିର କଲା। ଏହାପରେ ଦୁହେଁ ନିଜର ଜିନିଷପତ୍ର ଧରି ଦିନେ ରାତିରେ ସେଠାରୁ ପଳାଇଗଲେ। ସେମାନେ 2 ଦିନ 2 ରାତି ରାସ୍ତାରେ ଚାଲିଲେ। ତାପରେ ଯାଇ ଗୋଟିଏ ବଡ଼ ସହରରେ ପହଞ୍ଚିଲେ। ସେତେବେଳକୁ ରାତି ହୋଇଯାଇଥାଏ। ସାନ ଭାଇ କହିଲା, ଏତେ ରାତିରେ ଆଉ ଆମେ କୁଆଡ଼େ ଯିବା? ଆମେ ଆଜି ରାତିକ ବରଂ ସହରର କୌଣସି ଧର୍ମଶାଳାରେ ରହି ବିଶ୍ରାମ ନେବା। ରାତି ପାହିଲେ ଆମେ ଆମ ରାଜ୍ୟକୁ ପଳାଇଯିବା। ସେମାନେ ସେଦିନ ସହରର ଗୋଟିଏ ଧର୍ମଶାଳାରେ ବିଶ୍ରାମ ନେଲେ। ବହୁତ ପରିଶ୍ରମ ହୋଇଥାଏ। ସାନ ଭଉଣୀ ଚେତା ନଥିବା ପରି ନିଘୋଡ଼ ନିଦରେ ଶୋଇପଡ଼ିଛି। ସେତିକିବେଳେ ସାନ ଭାଇ ଭାବିଲା, ଏପରି ଗୁଣିଗାରେଡ଼ି ଜାଣିଥିବା ଝିଅକୁ ନେଇ ନିଜର ସ୍ତ୍ରୀ କରି ରଖିବ ସିନା, ହେଲେ ତା ପ୍ରତି, ତାର ଗୁଣିଗାରେଡ଼ି ପ୍ରତି ତ ଭୟ ରହିବ ନା। ଆଜି ଭଲରେ ଭଲରେ ସମୟ ଅତିବାହିତ ହେବ, କାଲି ଯେତେବେଳେ କୌଣସି ଅସୁବିଧା ହେବ ସେଦିନ ନିଶ୍ଚୟ ଏ ଗୁଣିଗାରେଡ଼ି ପେଶି ମୋତେ ହତ୍ୟା କରିବାକୁ ଭୁଲିବ ନାହିଁ। ତେଣୁ ୟାକୁ ଏହିଠାରେ ଶେଷ କରିଦେଲେ ମଣିଷର ଗୋଟାଏ କଣ୍ଟା ଯିବ। ସାନ ଭାଇ ସିନା ଏ କଥା ସେହି ମୁହୂର୍ତ୍ତରେ ଭାବିଲା, ହେଲେ ପର ମୁହୂର୍ତ୍ତକୁ ସେ ଭାବିଲା ଯେ ଝିଅଟାର କି ଦୋଷ? ସେ ତ ମୋର ତିନି ଭାଇଙ୍କୁ ଏତେ ବଡ଼ ବିପଦରୁ ମୁକୁଳାଇ ଦେଲା ନା। ଏପରି ଅବସ୍ଥାରେ ମୁଁ କିପରି ତାକୁ ହତ୍ୟା କରିବି ଯେ? ଏଥିଲାଗି ସ୍ତ୍ରୀ ହତ୍ୟା ଦୋଷ ମୋତେ ଲାଗିବ ନା, ତାହା କରିବା ଉଚିତ ନୁହେଁ, ବରଂ ତାର ଜୀବନ ରହୁ, ମୁଁ ଏଠାରୁ ପଳାଇ ଯିବାଟା ଉଚିତ ହେବ। ଏହାପରେ ସାନ ଭାଇ ସେଇଆ କଲା। ସାନ ଭଉଣୀ ନିଦ୍ରାରେ ଶୋଇଥିବା ଅବସ୍ଥାରେ ସେ ସହର ଛାଡ଼ି ପଳାଇଗଲା। ରାତି ପାହି ସକାଳ ହେବାରୁ ସାନ ଝିଅ ଦେଖିଲା ସାନ ଭାଇ ଆଉ ତା ପାଖରେ ନାହିଁ। ସେ ତାକୁ ଠକି ଦେଇ ପଳାଇଛି। ସେ ତାର ପ୍ରତିଶୋଧ ନେବାକୁ ଚାହିଁଥିଲେ କ'ଣ କେବେ କରିପାରିଥାନ୍ତା? ହେଲେ ମନରେ ତାର ଭୟ, ଭକ୍ତି, ଆଦର ତା ପ୍ରତି ଥିଲା। ସେ ଭାବିଲା, ସ୍ୱାମୀ ସିନା ମୋ ପ୍ରତି ଭୁଲ କରି ମୋତେ ଅଧା ରାସ୍ତାରେ ଛାଡ଼ିଗଲେ, ଏଣିକି ମୋର ଦୁଃଖ ପଡ଼ିଲା, ସେ ଦୁଃଖକୁ ତ ମୁଁ ଫେରାଇ ପାରିବି ନାହିଁ, ମୋତେ ହିଁ ଭୋଗିବାକୁ ହେବ। ତାଙ୍କ ଲାଗି ବିପଦ ଘଟାଇଲେ ସେଥିରେ ତ ମୋର କୌଣସି ଲାଭ ହେବ ନାହିଁ। ସେ ଗଲେ ଗଲେ, ଠାକୁରାଣୀଙ୍କ କୃପାରୁ ସେ ଯେଉଁଠି ଥାଆନ୍ତୁ ସେଠାରେ ସେ ସୁଖରେ ଥାଆନ୍ତୁ। ଏହା ଭାବି ସାନ ଝିଅ ଆଖିରୁ ଲୁହ ପୋଛି ନିଜେ ସନ୍ନ୍ୟାସିନୀ ବେଶ ଧାରଣ କରି ଜଙ୍ଗଲ ଆଡ଼କୁ ପଳାଇଗଲା। ତ ସାଙ୍ଗମାନେ, ଏଇ ମୋର ଶିକ୍ଷଣୀୟ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବା। ଯାହାକୁ ପ୍ରେମ କରିବା ତାକୁ ଧୋକା ଦେବାଟା ଉଚିତ ନୁହେଁ। ନମସ୍କାର, ଜୟ ଜଗନ୍ନାଥ।